Hello friends, welcome to my channel Sukanti's blog.
ବିଲ।
ଏ ହେଉଛି ଆମ ଗାଁ ବଗିଚା ସମସ୍ତିଙ୍କର। ଏଠାରେ ଫସଲ ଲାଗେ।
ସୂର୍ଯ୍ୟ ବାହାରି
ସକାଳ ସମୟ, ସୂର୍ଯ୍ୟ ଉଦୟ ହେଇ ଆସୁଛନ୍ତି। ଏଗୁଡ଼ା ହେଉଛି କଖାରୁ,
ରକ୍ଷା କରିବା ପାଇଁ
ଯାହାକି ମାଙ୍କଡ଼ମାନଙ୍କ ଠାରୁ ରକ୍ଷା କରିବା ପାଇଁକା ସମସ୍ତେ ଏଇଭଳି ଅଖା ମଡ଼େଇ ତାକୁ ରଖିଛନ୍ତି।
ଆଉ
ଆଉ ଏ ହେଉଛି ଜଣଙ୍କ କୁଡ଼ିଆ ଘର।
ଛୋଟ ଘର କରିକି ଫସଲ ଜଗୁଛନ୍ତି।
ଏଠି ରହୁଛନ୍ତି।
ବଗ।
ଇଏ ହେଉଛି ବଗ।
ଆରାମସେ ପୋକ ଖାଉଛି।
ସକାଳୁ ସକାଳୁ କାକର ଲାଗି ପୋକ ବସିଥିବେ।
କଖାରୁ ଫୁଲ ତୋଳା ହେଇକିରି ବିଲରୁ ପିଠଉ କରିବା।
ଇଏ ହେଉଛି କଖାରୁ ଫୁଲ, ଯାହାର ବହୁତ ଡିମାଣ୍ଡ, ବହୁତ ଲୋକ ଆକୁ ପସନ୍ଦ କରନ୍ତି।
ସେଠି ଶାଗ ତୋଳୁଛନ୍ତି।
ଆଉ ଇଏ ହେଉଛି ଜଣଙ୍କର ବାଡ଼ି।
ଇଏ ଶାଗ ଯୋଉଥିରେ କି ମଞ୍ଜି ହେଇ ଆସିଲାଣି।
ଏ ହେଉଛି ବଥୁଆ ଗଛ, ପାକଳ ହେଇ ଆସିଲାଣି ମଞ୍ଜି ସବୁ।
ୟା ନାଁ ହେଲା ବଥୁଆ ଶାଗ।
ଆଉ
ସେଠି ଖୁଡ଼ି ଶାଗ ତୋଳୁଛନ୍ତି, ଉପାଡ଼ୁଛନ୍ତି।
ଏଠି ଜଣେ ଶାଗ ଉପାଡ଼ୁଛନ୍ତି।
ଏ ହେଉଛି ଆମ୍ବ ଗଛ, ଯୋଉଥିରେ ବହୁତ ସାରା ଆମ୍ବ ଆସିଛି।
ଏସବୁ ଆମ ଗାଁ ଗଛ।
କେବଳ ଏଇ ଗଛରେ ହିଁ ଆମ୍ବ ଆସିଛି, ଆଉ କୋଉଠି ଆସିନି।
ସେ ଆମ୍ବ ଗଛରେ ବହୁତ ସାରା ଆମ୍ବ ହେଇଛି ଏ ବର୍ଷ। ଏ ବର୍ଷ କୁଆଡ଼େ ବି ଏତେ ଆମ୍ବ ହେଇନି, ଦିଶୁନି ସାୟଦ। ଆଉ ଏମିତି ଜରି ମଡ଼େଇକି ରଖିଛନ୍ତି, ମାଙ୍କଡ଼ ଆସି ନେଇଯିବେ ବୋଲି କଖାରୁ ଗୁଡ଼ା।
ଆଳୁ ସମସ୍ତେ ବିଲରେ ଜଗିଛନ୍ତି।
ଆହୁରି ବି ବହୁତ କିଛି ଫସଲ ଲାଗିଥିଲା,
ହେଉଛି ଆମ ବାରି।
ମୁଁ ସେଗୁଡ଼ାକ କରିପାରିନି। ଆଉ
ଆମ ବିଲ।
ଏଇ ଖାଲି ଜାଗା ମାନଙ୍କରେ ଆଳୁ ଲାଗିଥିଲା। ଏ ହେଉଛନ୍ତି ଆମ ଗାଁ ଠାକୁରାଣୀ
ଆମ ଗ୍ରାମ ଠାକୁରାଣୀ ଅଛନ୍ତି। ସେଠି ରୋଡ଼,
ମା ବୃନ୍ଦାବତୀ।
ଗାଡ଼ି ମଟର ଯିବା ଆସିବା କରୁଛି।
ସେ ତା ଦାଢ଼କୁ ଲାଗିକି।
ଇଏ ହେଉଛି
ଇଏ ହେଉଛି କଲରା ଗଛ, ଆମର ଲାଗିଛି।
କଲରା ଫଳିଛି। ଗୋଟେ ଛୋଟ କାକୁଡ଼ି ଅଛି।
ଇଏ ହେଉଛି କାକୁଡ଼ି ଗଛ। କାକୁଡ଼ି ଗଛ ବି ତା ଶେଷ ମୁହୂର୍ତ୍ତରେ ଆସି ପହଞ୍ଚିଲାଣି।
କାକୁଡ଼ି ଫଳିଛି ବି। ଆଉ ଏଇ କଲରା ଧରିଛି, କଲରା କେତେ ସାରା,
କଲରା କେତେ ସାରା ଧରିଛି, ଦେଖିଲେ ବହୁତ ଖୁସି ଲାଗିଲା।
କେତେ ସାରା କଲରା ବି ଧରିଛି। ଲଙ୍କା ଫୁଲ, ଲଙ୍କା ଗଛ ବି ଲାଗିଛି।
ମର୍ଣ୍ଣିଂ ଟାଇମ୍ରେ ଏ ଲଙ୍କା ଗଛ, ଲଙ୍କା ଗଛ ଏବେ ଏବେ ଧରୁଛି, କେତେ ସାରା ଫୁଲ ବି ଆସିଛି ନୂଆ ନୂଆ।
ଲଙ୍କା ଗଛ ଛୋଟ ଛୋଟ ଫଳ ବି ଆସିଲାଣି। କେତେ ସାରା ଲଙ୍କା ବି ଧରିଛି।
ଲଙ୍କା ଫଳିଛି, କିନ୍ତୁ ବେଶୀ ପାକଳ ହେଇନି।
ମକା ଗଛ ବି ଲାଗିଥିଲା।
ମକା ଗଛ ବି ଲାଗିଥିଲା କେତେ ସାରା।
ସବୁ ଗାଈ ପଶି ନଷ୍ଟ କରିଦେଲେ, ଗାଈ ମାଙ୍କଡ଼।
ମାଙ୍କଡ଼ ଗାଈ ସବୁ ପଶିକି ଖାଇଦିଅନ୍ତି। ଆଉ ଅଳ୍ପ ଅଛି। ଆଉ ଇଏ
ଆଜି ପାଇଁ ଏ ସର୍ଟ ବ୍ଲଗ୍ଟି। ଧନ୍ୟବାଦ।
ସୂର୍ଯ୍ୟଙ୍କ ସକାଳ କିରଣ ବହୁତ ଭଲ ଲାଗୁଛି।